Friends, welcome back to ABCS Keonjhar. ମୁଁ ସନ୍ଧ୍ୟା ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ନେଇ ଆସିଛି ସେ ଭିଡ଼ିଓ ହେଉଛି +3 ଫାଇନାଲ୍ ପିଲାମାନଙ୍କ ପାଇଁ।
ଆଜି ଦେଖିବା ଆମେ ସଂସ୍କୃତ ସାହିତ୍ୟର ଇତିହାସରୁ,
ଯେଉଁଟାକି ଆମର ହିଷ୍ଟ୍ରି ଅଫ୍ ସଂସ୍କୃତ ଲିଟରେଚର୍, ସଂସ୍କୃତ ସାହିତ୍ୟର ଇତିହାସରୁ ଆଲୋଚନା କରିବା ଆମେ ବୈଦିକ ସାହିତ୍ୟସ୍ୟ ପରିଚୟ ପ୍ରଦେୟ। କ'ଣ ଦେଖିବା ନା ବୈଦିକ ସାହିତ୍ୟସ୍ୟ ପରିଚୟ ପ୍ରଦେୟ। ତ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖ ଭିଡ଼ିଓକୁ। ତ ଚାଲନ୍ତୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନାଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ତ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଚାଲନ୍ତୁ ଡେରି ନ କରିକି ଆରମ୍ଭ କରିବା। କ'ଣ ରହିଛି? ବୈଦିକ ସାହିତ୍ୟସ୍ୟ ପରିଚୟ ପ୍ରଦେୟ। ବିଶ୍ୱର ସର୍ବପ୍ରଥମ ସାହିତ୍ୟ ଭାବରେ ବେଦ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଆଲୋଚକମାନଙ୍କ ଦ୍ୱାରା ବିଶେଷ ଭାବରେ ଆଦୃତ। ଯାଜ୍ଞବଳ୍କ୍ୟଙ୍କ ମତରେ କ'ଣ ରହିଛି ଦେଖ। ପ୍ରତ୍ୟକ୍ଷ ନାନୁବିଦ୍ୟା ନା ଯସ୍ତୋପାୟ ନ ବିଦ୍ୟତେ ତେନ ବିଦନ୍ତି ବେଦେନ ତସ୍ମାତ୍ ବେଦସ୍ୟ ଦେବତା। ଅର୍ଥାତ୍ ଯେଉଁ ଜ୍ଞାନକୁ ପ୍ରତ୍ୟକ୍ଷ ବା ଅନୁମାନ ଦ୍ୱାରା ଜାଣି ହୁଏ ନାହିଁ, ତାହାକୁ ବେଦରୁ ଜାଣୁଥିବାରୁ ତାହା ହିଁ ବେଦର ମହତ୍ତ୍ୱ ପ୍ରତିପାଦନ କରିଥାଏ। ବେଦକୁ ସଂହିତା ଏବଂ ବ୍ରାହ୍ମଣ ଏହିପରି ଦୁଇ ଭାଗରେ ବିଭକ୍ତ କରାଯାଇଛି। ବେଦ ଆମର ଦୁଇ ପ୍ରକାର, ତାହେଲେ ମନେ ରଖିବ। ବେଦ ହେଉଛି ଆମର ଟୁ। ବେଦ ଆମର କେତେ ପ୍ରକାର ଯଦି ଆସିବ ଏକ୍ଜାମକୁ, ଲେଖିବ ଦୁଇ ପ୍ରକାର। କ'ଣ କ'ଣ ନା ସଂହିତା ଏବଂ ବ୍ରାହ୍ମଣ। ତ ଏଇ ଦେଖନ୍ତୁ, ତାପରେ କ'ଣ ରହିଛି। ତେଣୁ କୁହାଯାଇଛି ମନ୍ତ୍ର ବ୍ରାହ୍ମଣାତ୍ମକ ବେଦ। ତାହେଲେ ବେଦର ସଂହିତା ଚାରି ଭାଗରେ ବିଭକ୍ତ, ସମସ୍ତେ ମନେ ରଖିବ। ବେଦ ଆମର ବେଦର ସଂହିତା ରହିଛି ଆମ ଚାରି ପ୍ରକାର। ପ୍ରଥମ କ'ଣ ନା ଋଗ୍ବେଦ, ଯଜୁର୍ବେଦ, ସାମବେଦ ଓ ଅଥର୍ବ ବେଦ। ପ୍ରତ୍ୟେକ ବେଦର ନିର୍ଦ୍ଦିଷ୍ଟ ବ୍ରାହ୍ମଣ ଗ୍ରନ୍ଥମାନ ରହିଛି। ଏହି ବ୍ରାହ୍ମଣ ଗ୍ରନ୍ଥମାନଙ୍କରେ ବେଦ ମନ୍ତ୍ର ଗୁଡ଼ିକର ଯଜ୍ଞ ଦୃଷ୍ଟିରୁ ବ୍ୟାଖ୍ୟାନ କରାଯାଇଛି ଏବଂ ବିଭିନ୍ନ ଯାଗଯଜ୍ଞ କରିବାର ପଦ୍ଧତି ମଧ୍ୟ ବ୍ରାହ୍ମଣ ଗ୍ରନ୍ଥରେ ରହିଛି। ପ୍ରତ୍ୟେକ ବେଦର ଆରଣ୍ୟକ ଗ୍ରନ୍ଥ ରହିଛି ବୋଲି ବିଶ୍ୱାସ କରାଯାଏ। ପ୍ରତ୍ୟେକ ବେଦର ଉପନିଷଦ ଗ୍ରନ୍ଥମାନ ମଧ୍ୟ ରହିଛି। ଉପନିଷଦକୁ ରହସ୍ୟ ବୋଲି କୁହାଯାଏ। ବୈଦିକ ପରମ୍ପରାର ସୁରକ୍ଷା ପାଇଁ ଶିକ୍ଷାକଳ୍ପ, ବ୍ୟାକରଣ, ନିରୁକ୍ତ, ଛନ୍ଦ ମୋଟାମୋଟି ଭାବରେ ବୈଦିକ ସାହିତ୍ୟର ପରିସର ବୋଲି ଗ୍ରହଣ କରାଯାଇଛି। ତ ଫାଷ୍ଟ ଦେଖିବା ଆମେ କ'ଣ ନା ଋଗ୍ବେଦ କ'ଣ। ଋଗ୍ବେଦରେ କ'ଣ ରହିଛି ଆମେ ଆଲୋଚନା କରିବା। ଦେଖ, ବିଶ୍ୱର ସର୍ବପ୍ରଥମ କଳାତ୍ମକ କୃତି ଭାବରେ ଋଗ୍ବେଦ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଆଲୋଚକମାନଙ୍କ ଦ୍ୱାରା ଚର୍ଚ୍ଚିତ। ଏହି ଋଗ୍ବେଦର ବିଷୟବସ୍ତୁ ମଣ୍ଡଳ, ଅନୁବାଦ ଓ ସୂକ୍ତ ଏହିପରି ଭାବରେ ବିଭକ୍ତ। ଋଗ୍ବେଦରେ ମୋଟ 10ଟି ମଣ୍ଡଳ, 85ଟି ଅନୁବାକ ଏବଂ 1017ଟି ସୂକ୍ତ ରହିଛି। ମନେ ରଖିବ, ଋଗ୍ବେଦରେ ଆମର 10ଟି ମଣ୍ଡଳ ରହିଛି, 85 ଗୋଟି ଅନୁବାକ ଏବଂ 1017 ଗୋଟି ସୂକ୍ତ ରହିଛି। ଖିଳ ସୂକ୍ତକୁ ଅନ୍ତର୍ଭୁକ୍ତ କଲେ ଏହାର ସଂଖ୍ୟା 1028। ଋଗ୍ବେଦକୁ ମଧ୍ୟ ଅଷ୍ଟକ ଅଧ୍ୟାୟ ଓ ସୂକ୍ତ ଏହିପରି ବିଭାଜନରେ ବିଭାଜିତ କରାଯାଏ। ଋଗ୍ବେଦରେ ମୋଟ 8ଟି ଅଷ୍ଟକ, 64 ଅଧ୍ୟାୟ ଏବଂ 10,580ଟି ମନ୍ତ୍ର ରହିଛି। ମନେ ରଖିବ ସମସ୍ତେ। ଏଗୁଡ଼ାକ ଆମର ସବୁ ସର୍ଟ କ୍ୱେଶ୍ଚନ୍ ଆସିଥାଏ। ଋଗ୍ବେଦର 5 ଗୋଟି ଶାଖା ଦେଖାଯାଏ, ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଆସିଥାଏ ଏକ୍ଜାମକୁ। 5ଟି ଶାଖା କ'ଣ ଋଗ୍ବେଦର? ଦେଖନ୍ତୁ, ଋଗ୍ବେଦର 5ଟି ଶାଖା ଦେଖାଯାଏ। ପ୍ରଥମ ଶାଖାଟି ହେଉଛି, ପ୍ରଥମ ରହିଛି ଆମର ଶାକଳ, ଟୁରେ ରହିଛି ଆମର ବାସ୍କଳ, ଥାର୍ଡ଼ରେ ରହିଛି ହେଲା ଆମର ଆଶ୍ୱଲାୟନ, ଫୋର୍ରେ ରହିଛି ସାଂଖାୟନ ଏବଂ ଫାଇଭରେ ରହିଛି ମାଣ୍ଡୁକାୟନ। ସମସ୍ତେ ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ, ଏକ୍ଜାମରେ ଆସିଥାଏ। କିନ୍ତୁ ବର୍ତ୍ତମାନ ମାତ୍ର ଶାକଳ ଶାଖା ଉପଲବ୍ଧ। ତାହେଲେ ଆମର ବର୍ତ୍ତମାନ ଶାକଳ ଶାଖା କେବଳ ଉପଲବ୍ଧ ଅଛି ଋଗ୍ବେଦରେ। ଠିକ୍ ଅଛି। ତ ଆମେ ନେକ୍ସଟ ଦେଖିବା ଯଜୁର୍ବେଦ। ଆର୍ଥର୍ଜବ କର୍ମ ପାଇଁ ଯଜୁର୍ବେଦ ବିନିଯୁକ୍ତ। ଋଗ୍ବେଦରେ ମନ୍ତ୍ରଗୁଡ଼ିକ ନିର୍ଦ୍ଦିଷ୍ଟ ଅକ୍ଷର ସଂଖ୍ୟାନୁସାରେ ଛନ୍ଦବଦ୍ଧ ଭାବରେ ରଚିତ ହୋଇଥିବା ବେଳେ ଯଜୁର୍ବେଦରେ ସେପରି ଦେଖିବାକୁ ମିଳେ ନାହିଁ। ତେଣୁ କୁହାଯାଇଛି, ଅନିୟତାକ୍ଷରାବସାନ ଯଜୁଃ ଗଦ୍ୟାତ୍ମକ ଯଜୁଃ। ତ ଅର୍ଥ କ'ଣ ନା ଯଜୁର୍ବେଦ ଦୁଇଟି ଶାଖା ରହିଛି, ଯଥା ଶୁକ୍ଳ ଯଜୁର୍ବେଦ ଏବଂ କୃଷ୍ଣ ଯଜୁର୍ବେଦ। ତାହେଲେ ମନେ ରଖିବ, ଯଜୁର୍ବେଦର ଦୁଇଟି ଶାଖା ଅଛି। ପ୍ରଥମ ହେଲା ଶୁକ୍ଳ ଯଜୁର୍ବେଦ ଏବଂ କୃଷ୍ଣ ଯଜୁର୍ବେଦ। କୃଷ୍ଣ ଯଜୁର୍ବେଦ କ'ଣ ଆମେ ଦେଖିବା। ବ୍ରହ୍ମ ସମ୍ପ୍ରଦାୟର ଓ ଶୁକ୍ଳ ଯଜୁର୍ବେଦ ଆଦିତ୍ୟ ସମ୍ପ୍ରଦାୟର ଅନ୍ତର୍ଗତ।
ଏହି ବିଷୟରେ ଗୋଟିଏ କିମ୍ବଦନ୍ତୀ ଅଛି। ଯଥା ବୈଶମ୍ପାୟନ ତାଙ୍କର ଶିଷ୍ୟ ଯାଜ୍ଞବଳକ୍ୟଙ୍କ ଯଜୁର୍ବେଦ ଶିକ୍ଷା ଦେଇଥିଲେ। କୌଣସି କାରଣରୁ ସେ ଯାଜ୍ଞବଳକ୍ୟଙ୍କ ଉପରେ ରୁଷ୍ଟ ହେବାରୁ ତାଙ୍କୁ ଯଜୁର୍ବେଦ ପ୍ରତ୍ୟର୍ପଣ କରିବାକୁ ଆଦେଶ ଦେଲେ। ତେଣୁ ସେ ତାକୁ ବମନ କଲେ। ବୈଶମ୍ପାୟନଙ୍କ ମାନଙ୍କର ଅନ୍ୟ ଶିଷ୍ୟମାନେ ତିତର ପକ୍ଷୀ ହୋଇ ତାହାକୁ ଭକ୍ଷଣ କଲେ। ତେଣୁ କୃଷ୍ଣ ଯଜୁର୍ବେଦକୁ ତିତିରୀୟ ସଂହିତା କୁହାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ, ଆସିଥାଏ ଆମର ଏକ୍ଜାମ୍। ତୃତୀୟର ସଂହିତା କାହାକୁ କୁହାଯାଏ ଲେଖିବ ତମେ। କୌଣସି କାରଣରୁ ସେ ଯାଜ୍ଞବଳକ୍ୟଙ୍କ ଉପରେ ରୁଷ୍ଟ ହେବାରୁ, କିଏ ନା ବୈଶମ୍ପାୟନ ହେବାରୁ ତାଙ୍କୁ ଯଜୁର୍ବେଦ ପ୍ରତ୍ୟାର୍ପଣ କରିବାକୁ ଆଦେଶ ଦେଲେ। ତେଣୁ ସେ ତାକୁ ମନା ବା ତାକୁ କ'ଣ କଲେ ନା ବମନ କଲେ। ବୈଶମ୍ପାୟନ ମାନଙ୍କର ଅନ୍ୟ ଶିଷ୍ୟମାନେ ତିତର ପକ୍ଷୀ ହୋଇ ତାହାକୁ ଭକ୍ଷଣ କଲେ। କାହାକୁ ନା ଯାଜ୍ଞବଳକ୍ୟଙ୍କୁ। ତାହେଲେ ତେଣୁ କୃଷ୍ଣ ଯଜୁର୍ବେଦକୁ ତିତିରୀୟ ସଂହିତା କୁହାଯାଏ। ଆସିଥାଏ ଆମର ଏକ୍ଜାମରେ ଦ୍ୱିତୀୟର ସଂହିତା କ'ଣ, ତ ସେଇ ଅନୁସାରେ ଲେଖିବ। ଏହାପରେ କ'ଣ ହେଇଛି ନା ଏହାପରେ ଯାଜ୍ଞବଳକ୍ୟ ସୂର୍ଯ୍ୟ ଉପାସନା କଲେ ଏବଂ ସୂର୍ଯ୍ୟ ସନ୍ତୁଷ୍ଟ ହୋଇ ବେଶରେ ତାଙ୍କୁ ଯଜୁର୍ବେଦ ଶିକ୍ଷା ଦେଲେ। ତେଣୁ ଏହାକୁ ବାଜସନେୟ ସଂହିତା କୁହାଯାଏ। ତାହେଲେ ମନେ ରଖିବ, ତେଣୁ ଏହାକୁ ବାଜସନେୟ ସଂହିତା। କାହାକୁ ବାଜସନେୟ ସଂହିତା କୁହାଯାଏ ମନେ ରଖିବ। ବାଜସନେୟ ସଂହିତା ହେଉଛି ଆମର ନା ଯେତେବେଳେ କ'ଣ ହେଇଛି, ଯାଜ୍ଞବଳକ୍ୟ ସୂର୍ଯ୍ୟ ଉପାସନା କଲେ ଏବଂ ସୂର୍ଯ୍ୟ ସନ୍ତୁଷ୍ଟ ହୋଇ ବେଶରେ ତାଙ୍କୁ ଯଜୁର୍ବେଦ ଶିକ୍ଷା ଦେଲେ। ତେଣୁ ଏହାକୁ ବାଜସନେୟ ସଂହିତା କୁହାଯାଏ। ଆମର ଏକ୍ଜାମରେ ଆସିଥାଏ, ମୁଁ ସେଗୁଡ଼ାକ କହିଦେଉଛି କେଉଁଗୁଡ଼ାକ ସର୍ଟ କ୍ୱେଶ୍ଚନ୍ ଆସେ ପିଲେ, ସମସ୍ତେ ମନେ ରଖିବ ସେଇ ଅନୁସାରେ। ତ ଦେଖିବା ଆମେ ନେକ୍ସଟ ଚାଲନ୍ତୁ। ତ ଦେଖିବା ଆମେ ସାମବେଦ। ଉଦ୍ଗାତା ନାମ ଋତିକ ନିମିତ୍ତ ସାମବେଦ ସଂକଳିତ। ବୃହତ୍ ଦେବତା ଅନୁସାରେ ସାମାନ୍ୟ ବେତି ସ ବେଦ ତତ୍ତ୍ୱ, ଅର୍ଥାତ୍ ସାମବେଦକୁ ଯେ ଉତ୍ତମ ରୂପେ ହୃଦୟଙ୍ଗମ କରିଛି ସେ ବେଦର ତତ୍ତ୍ୱକୁ ଜାଣେ। ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ବେଦାନାಂ ସାମବେଦସ୍ମି। ଅର୍ଥାତ୍ ସାମାନ ଶବ୍ଦର ଅର୍ଥ ହେଉଛି ଗାନ କରିବା। ବୈଦିକ ମନ୍ତ୍ର ଗୁଡ଼ିକ କିପରି ସୁଲଳିତ କଣ୍ଠରେ ଗାନ କରାଯାଇପାରିବ, ସେଥିପାଇଁ ସାମବେଦ ଉଦ୍ଦିଷ୍ଟ। ସାମବେଦର ଗାନ ପ୍ରକାର ଭିନ୍ନ ଭିନ୍ନ ରହିଛି। ସଙ୍ଗୀତ ଶାସ୍ତ୍ର ବିକାଶ ପାଇଁ ସାମବେଦର ଯଥେଷ୍ଟ ଗୁରୁତ୍ୱ ରହିଛି। ସାମବେଦର ଗାନ ପଦ୍ଧତି ଚାରି ଭାଗରେ ବିଭକ୍ତ, ଯେମିତିକି ଆମର ପ୍ରଥମ ରହିଛି ଗ୍ରାମ ଗାନ, ଟୁ ରହିଛି ଅରଣ୍ୟ ଗାନ, ଥାର୍ଡ଼ରେ ରହିଛି ଉହ ଗାନ, ଫୋରରେ ରହିଛି ଉହ୍ୟ ଗାନ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ, ଆମର ସାମବେଦର ଗାନ ପଦ୍ଧତି ଚାରି ପ୍ରକାର, ମନେ ରଖିବ, ଆସିବ ଏକ୍ଜାମକୁ। ପ୍ରଥମ ରହୁଛି ଆମର ଗ୍ରାମ ଗାନ, ସେକେଣ୍ଡ ରହୁଛି ଅରଣ୍ୟ ଗାନ, ଥାର୍ଡ଼ ରହୁଛି ଉହ ଗାନ, ଫୋର ରହୁଛି ଉହ୍ୟ ଗାନ। ଠିକ୍ ଅଛି। ସାମବେଦ ଦୁଇ ଭାଗରେ ବିଭକ୍ତ, ଯେମିତିକି ଆମର ଯଥା ଆର୍ଚିକ ଓ ଗାନକ। ଏଇଟା ବି ଆସିଥାଏ। ସାମବେଦ ଆମର ଟୁ ପ୍ରକାର, ତାହେଲେ ଆର୍ଚିକ ଏବଂ ଗାନକ। ଆର୍ଚିକ ଶବ୍ଦର ଅର୍ଥ ହେଉଛି ଋକ୍ ସମୂହ। ଏହା ଦୁଇ ଭାଗରେ ବିଭକ୍ତ, ଯଥା ପୂର୍ବାର୍ଚିକ ଏବଂ ଉତ୍ତରାର୍ଚିକ। ମନେ ରଖିବ, ଆର୍ଚିକ ଦୁଇ ଭାଗରେ ବିଭକ୍ତ, ଯଥା କ'ଣ ନା ପୂର୍ବାର୍ଚିକ ଏବଂ ଉତ୍ତରାର୍ଚିକ। ଭାଗବତ ପୁରାଣ ଅନୁଯାୟୀ ମହର୍ଷି ବେଦବ୍ୟାସ ଜୈମିନୀଙ୍କୁ, ଜୈମିନୀ ତାଙ୍କ ପୁତ୍ର ସୁମନ୍ତକୁ ଏବଂ ସୁମନ୍ତଙ୍କୁ ତାଙ୍କ ପୁତ୍ର ସୁନ୍ୟାନଙ୍କୁ ଏବଂ ଶିକ୍ଷା ଓ ସୁନ୍ୟାନ ତାଙ୍କ ପୁତ୍ର ସୁକର୍ମାକୁ ଶିକ୍ଷା ଦେଇଥିଲେ। ତାପରେ ଆମେ ନେକ୍ସଟ ଦେଖିବା କ'ଣ ନା ଅଥର୍ବ ବେଦ। ଅଥର୍ବ ବେଦ କ'ଣ? ଅଥର୍ବ ଋଷିଙ୍କ ଦ୍ୱାରା ପରିଦୃଷ୍ଟ ହେଉଥିବା ବେଦକୁ ଅଥର୍ବ ବେଦ କୁହାଯାଏ। ଗୋପଥ ବ୍ରାହ୍ମଣ ଅନୁସାରେ ବ୍ରାହ୍ମଣଙ୍କ ଠାରୁ ଭୃଗୁ ଉତ୍ପନ୍ନ ହୋଇଛନ୍ତି ଓ ଭୃଗୁଙ୍କ ଠାରୁ ଅଥର୍ବଣ ଜନ୍ମ ହୋଇଛନ୍ତି। ଅଥର୍ବଣଙ୍କର ଅନ୍ୟ ନାମ ହେଉଛି ଅଙ୍ଗିରା। ତେଣୁ ଏହି ଅଥର୍ବ ବେଦର ଅନ୍ୟ ନାମ ଅଥର୍ବାଙ୍ଗିରସ। ଋଗ୍ବେଦ ମନ୍ତ୍ର ଉଚ୍ଚାରଣ ଓ ସାଧନ ଦ୍ୱାରା ପାରଲୌକିକ ଫଳ ମିଳୁଥିବା ବେଳେ ଅଥର୍ବ ବେଦର ସାଧନ ଦ୍ୱାରା ଐହିକ ଫଳ ମିଳିଥାଏ। ଥର୍ବ ଧାତୁର ଅର୍ଥ ହେଉଛି କୁଟିଳତା ଓ ହିଂସା। ମନରୁ କୁଟିଳତା ବା ହିଂସା ନିବୃତ୍ତ କରୁଥିବା ଏହି ବେଦର ନାମ ଅଥର୍ବ ବେଦ। ଅଥର୍ବ ବେଦର 9 ଗୋଟି ଶାଖା ଉପଲବ୍ଧ। ମନେ ରଖିବ, 9 ଗୋଟି ଶାଖା କ'ଣ କ'ଣ? ପୈପିପଲାଦ। ତାହେଲେ ଆମର ଏକ୍ଜାମକୁ ଆସିଥାଏ ଅଥର୍ବ ବେଦର 9ଟି ଶାଖା କ'ଣ କ'ଣ, ଯଥା ପୈପିପଲାଦ, ସ୍ତୌଦ, ମୌଦ, ଶୌକନୀୟ, ଯାଜଳ, ଜଳଦ, ବ୍ରହ୍ମବଦ, ଦେବଦର୍ଶ, ଚାରଣ ବୈଦ୍ୟ। ଅଥର୍ବ ବେଦର 20ଟି କାଣ୍ଡ, 731ଟି ସୂକ୍ତ ଏବଂ 5987ଟି ମନ୍ତ୍ର ରହିଛି। ତାହେଲେ ଏଗୁଡ଼ାକ ଆମର ସର୍ଟ କ୍ୱେଶ୍ଚନ୍ ଆସିଥାଏ ପିଲେ, ମନେ ରଖିବ ସେଇ ଅନୁସାରେ। ଏପରି ବିଷୟବସ୍ତୁ ଅନ୍ୟ ବେଦ ଅପେକ୍ଷା ସ୍ୱତନ୍ତ୍ର। ଦୈନନ୍ଦିନ ଜୀବନରେ ଗୃହସ୍ଥ ସମ୍ମୁଖୀନ ହେଉଥିବା ବାଧାବିଘ୍ନକୁ ସେ କିପରି ଅତିକ୍ରମ କରିପାରିବ, ସେ ବିଷୟରେ ଅଥର୍ବ ବେଦରେ ମନ୍ତ୍ରମାନ ରହିଛି। ତାପରେ ନେକ୍ସଟ ଦେଖିବା ଆମେ ବ୍ରାହ୍ମଣ। ବୈଦିକ ସଂହିତା ପରେ ବୈଦିକ ସାହିତ୍ୟର ମହତ୍ତ୍ୱପୂର୍ଣ୍ଣ ଗ୍ରନ୍ଥ ହେଉଛି ବ୍ରାହ୍ମଣ। ବ୍ରହ୍ମାଣ୍ଡ ବ୍ୟାଖ୍ୟା ପରକ ଗ୍ରନ୍ଥ ହେଉଛି ବ୍ରାହ୍ମଣ। ବ୍ରାହ୍ମଣ ଶବ୍ଦ ଅନେକ ଅର୍ଥରେ ବ୍ୟବହୃତ ହୋଇଥାଏ। ସେଥିରୁ ଗୋଟିଏ ଅର୍ଥ ହେଉଛି ମନ୍ତ୍ର। ବ୍ରାହ୍ମଣର ଦ୍ୱିତୀୟ ଅର୍ଥ ହେଉଛି ଯଜ୍ଞ। ବିସ୍ତାର ହେତୁ ତାହାକୁ ବ୍ରାହ୍ମଣ କୁହାଯାଏ। ବ୍ରାହ୍ମଣ ଗ୍ରନ୍ଥମାନଙ୍କର ବିଭିନ୍ନ ଆଖ୍ୟାନ ଓ ଉପାଖ୍ୟାନମାନ ବର୍ଣ୍ଣନା କରାଯାଇଛି। ବିଭିନ୍ନ ଯଜ୍ଞର ପ୍ରଶଂସା ଓ ପଦ୍ଧତି ଉଲ୍ଲେଖ କରାଯାଇଛି। ବିଷୟ ଦୃଷ୍ଟିରୁ ବ୍ରାହ୍ମଣ ଗ୍ରନ୍ଥକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯେମିତିକି ଯଥା ବିଧି, ଅଥର୍ବାଦ, ଉପନିଷଦ ଓ ଆଖ୍ୟାନ। ବୈଦିକ କର୍ମକାଣ୍ଡର ବ୍ୟାଖ୍ୟା ଓ ବିବରଣୀ ବ୍ରାହ୍ମଣ ଗ୍ରନ୍ଥରେ ସନ୍ନିବେଶିତ ହୋଇଛି। ବ୍ରାହ୍ମଣ ଗ୍ରନ୍ଥର ପ୍ରଗାଢ଼ ଅନୁଶୀଳନରୁ ଜଣାପଡ଼େ ଯେ ସେଥିରେ ଯଜ୍ଞର ଆଧ୍ୟାତ୍ମିକ, ଆଧିଭୌତିକ ତଥା ବୈଜ୍ଞାନିକ ବିଶ୍ଳେଷଣ ମୀମାଂସା ସନ୍ନିବେଶିତ ହୋଇଛି। ତାପରେ ନେକ୍ସଟ ଦେଖିବା କ'ଣ ନା ଆରଣ୍ୟକ। ଆରଣ୍ୟକ କ'ଣ ନା ଜନଶୂନ୍ୟ ଶାନ୍ତ ବାତାବରଣ ଭିତରେ ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟରେ ପ୍ରତିଷ୍ଠିତ ହୋଇ ମୁନି ଋଷିମାନେ ଯେଉଁ ଗୂଢ଼ ଓ ଚିନ୍ତାପୂର୍ଣ୍ଣ ବିଦ୍ୟାକୁ ଅଧ୍ୟୟନ କରୁଥିଲେ, ତାହାକୁ ଆରଣ୍ୟକ କୁହାଯାଏ। ଐହିକ ଫଳ ପ୍ରଦାନ ପାଇଁ ବ୍ରାହ୍ମଣ ଗ୍ରନ୍ଥମାନଙ୍କ ବର୍ଣ୍ଣନା ରହୁଥିବା ସ୍ଥଳେ ମନୁଷ୍ୟର ଆଧ୍ୟାତ୍ମିକ ଦିନ ପ୍ରତି କାଳକ୍ରମେ କୌତୂହଳ ସୃଷ୍ଟି ହେଲା। ଋଗ୍ବେଦ ଓ ଅଥର୍ବ ବେଦରେ ବର୍ଣ୍ଣିତ ଆଧ୍ୟାତ୍ମବାଦ ଏପରି ଏକ ସାହିତ୍ୟ ସୃଷ୍ଟି କଲା, ଯାହାର ପ୍ରଭାବ ମନୁଷ୍ୟ ଏକାନ୍ତରେ ଉପଲବ୍ଧି ପାଇଁ ଇଚ୍ଛା କଲା। ଏପରି ଏକ ଚିନ୍ତନରୁ ହିଁ ଆରଣ୍ୟକ ସୃଷ୍ଟି ହେଲା। ତାପରେ କ'ଣ ରହିଛି ଆମର? ଉପନିଷଦ। ଭାରତୀୟ ଦର୍ଶନରେ ମୌଳିକ ତଥା ପ୍ରାମାଣିକ ଉତ୍ସ ହେଉଛି ଉପନିଷଦ। ଏହା ବୈଦିକ କାଳର ଅନ୍ତିମ ପର୍ଯ୍ୟାୟରେ ଉଚିତ ରଚିତ ହୋଇଥିବାରୁ ଏହାକୁ ବେଦାନ୍ତ କୁହାଯାଏ। ମନେ ରଖିବ, ବେଦାନ୍ତ କ'ଣ ଆସିବ ସର୍ଟ କ୍ୱେଶ୍ଚନ୍। ଭାରତୀୟ ଦର୍ଶନର ମୌଳିକ ତଥା ପ୍ରାମାଣିକ ଉତ୍ସ ହେଉଛି ଉପନିଷଦ। ଏହା ବୈଦିକ କାଳର ଅନ୍ତିମ ପର୍ଯ୍ୟାୟରେ ରଚିତ ହୋଇଥିବାରୁ ଏହାକୁ ବେଦାନ୍ତ କୁହାଯାଏ। କାହାକୁ ନା ଉପନିଷଦକୁ। ଉପ ଓ ନି ଉପସର୍ଗ ସଦ୍ ଧାତୁର କ୍ୟୁବ୍ ପ୍ରତ୍ୟୟ ହୋଇ ଉପନିଷଦ ଶବ୍ଦ ନିଷ୍ପନ୍ନ। ଏହି ସଦ୍ ଧାତୁର ତିନୋଟି ଅର୍ଥ ଯଥା ବିସରଣ ବା ବିନାଶ, ଗତି ବା ଜ୍ଞାନ ଏବଂ ଅବସାନ। ଏହି ଉପନିଷଦରେ ଜୀବାତ୍ମା ଓ ପରମାତ୍ମାଙ୍କ କ'ଣ ରହିଛି ନା ବିଷୟରେ ଚର୍ଚ୍ଚା କରାଯାଇଛି। ତାପରେ ଆମର କ'ଣ ରହିଛି? ବେଦାଙ୍ଗ। ବେଦସ୍ୟ ଅଙ୍ଗ ବେଦାଙ୍ଗ, ଅର୍ଥାତ୍ ବେଦର ଅଙ୍ଗକୁ ବେଦାଙ୍ଗ କୁହାଯାଏ। ବୈଦିକ ପରମ୍ପରା ଓ ସାହିତ୍ୟରୁ ସୁରକ୍ଷା ପାଇ ବେଦାଙ୍ଗ ଗୁଡ଼ିକ ସୃଷ୍ଟି ହୋଇଥିଲା। ଏହି ବେଦାଙ୍ଗର ସଂଖ୍ୟା ହେଉଛି 6 ଗୋଟି। ତାହେଲେ ମନେ ରଖିବ, ବେଦାଙ୍ଗକୁ ଆମର 6 ଭାଗରେ ବିଭକ୍ତ କରାଯାଇଛି, ଯେମିତିକି ଯଥା ଶିକ୍ଷା, କଳ୍ପ, ନିରୁକ୍ତ, ବ୍ୟାକରଣ, ଛନ୍ଦ ଓ ଜ୍ୟୋତିଷ। ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ। ମୁଁ ଯେତେ ସବୁ କହୁଛି ସର୍ଟ କ୍ୱେଶ୍ଚନ୍ ଆସିଥାଏ, ସବୁ ନିହାତି ଆସିବ ସର୍ଟ କ୍ୱେଶ୍ଚନ୍। ତ ସମସ୍ତେ ସେଇ ଅନୁସାରେ ମନେ ରଖିବ। ବେଦାଙ୍ଗ 6 ପ୍ରକାର, 6ଟି ଆମର ରହିଛି ବେଦାଙ୍ଗ, ମନେ ରଖିବ ସମସ୍ତେ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଆସିବ ଏକ୍ଜାମକୁ ସର୍ଟ କ୍ୱେଶ୍ଚନ୍। ଶିକ୍ଷା, କଳ୍ପ, ନିରୁକ୍ତ, ବ୍ୟାକରଣ, ଛନ୍ଦ ଓ ଜ୍ୟୋତିଷ, ଆମର ଏଇ 6ଟି ହେଲା ବେଦାଙ୍ଗ। ଠିକ୍ ଅଛି। ତ ଦେଖନ୍ତୁ କ'ଣ ରହିଛି। ଏହି ବୈଦିକ ସାହିତ୍ୟକୁ ଅଧ୍ୟୟନ କରିବା ବ୍ରାହ୍ମଣର ଏକାନ୍ତ କର୍ତ୍ତବ୍ୟ ବୋଲି ମନୁ କହନ୍ତି। ଯଥା କ'ଣ ରହିଛି? ଯୋ ଅନଧୀତ୍ୟ ବେଦାନ୍ ଦ୍ୱିଜଃ ଅନ୍ୟତ୍ର କୁରୁତେ ଶ୍ରମಂ ସହ ଜୀବନ୍ୱେଦ ଶୂଦ୍ରତ୍ୱ ମାସୁ ଗଚ୍ଛତି ସ୍ୱାନ୍ୱୟ। କ'ଣ ନା ଅର୍ଥାତ୍ ଯେଉଁ ବ୍ରାହ୍ମଣ ବେଦ ପାଠ ନ କରି ଅନ୍ୟ କାର୍ଯ୍ୟ କରେ, ସେ ଜୀବିତ ଅବସ୍ଥାରୁ ନିଜର ବଂଶ ସହିତ ଶୂଦ୍ର ହୋଇଥାଏ। ତାହେଲେ ଏମିତି ଥିଲା ଆମର ବୈଦିକ ସାହିତ୍ୟସ୍ୟ ପରିଚୟ ପ୍ରଦେୟ।
ତାହେଲେ ପିଲେ, ଯେଉଁଗୁଡ଼ାକ ଆମେ ଆଲୋଚନା କଲେ, ନିଶ୍ଚୟ ସର୍ଟ କ୍ୱେଶ୍ଚନ୍ ଆସିବ। ଯେମିତିକି ଆମର ରହିଛି ଶାଖା, ଗାନ, ବେଦାଙ୍ଗ, ବେଦାନ୍ତ, ଏମିତି ସବୁ ରହିଛି। ତୈତ୍ତିରୀୟ ସଂହିତା କ'ଣ, ବାଜସନେୟ କ'ଣ, ତ ଏସବୁ ନେଇକି ଆମର ସର୍ଟ କ୍ୱେଶ୍ଚନ୍ ନିହାତି ଆସିବ। ସେଇ ଅନୁସାରେ ମନେ ରଖିବ। ଆମର ଯେମିତି ସୂକ୍ତ ରହିଛି, ଅନୁବାକ ରହିଛି, ମଣ୍ଡଳ ରହିଛି, ଏସବୁ ତ ନିଶ୍ଚୟ ଆସିବ ଏକ୍ଜାମରେ ସର୍ଟ କ୍ୱେଶ୍ଚନ୍। ତ ପିଲେ, ସେଇ ଅନୁସାରେ ସବୁ ଯେତେ ରହିଛି ଆମର, ମୁଁ ଯେଉଁଗୁଡ଼ାକ କହିଲି ସର୍ଟ କ୍ୱେଶ୍ଚନ୍ ଆସିଥାଏ, ସବୁକୁ ଆମେ କ'ଣ କରିବ ନା ମନେ ରଖିଦେବ। ପୁଣି ଥରେ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ତ ନିହାତି କରିଦିଅନ୍ତୁ। ତ ଆମେ ପୁଣି ନେକ୍ସଟ ଭିଡ଼ିଓ ଆଉ ଗୋଟେ ଟପିକ୍ ନେଇକି ଆଲୋଚନା କରିବା। ତ ଏତିକିରେ ଆମେ ଭିଡ଼ିଓ ଏଣ୍ଡ କରିବା। Thanks for watching.